ତା ଉପରେ ନିର୍ଭର କରିବ ଆମର ଅମଳର ସାମର୍ଥ୍ୟ। ଏବଂ ଆମେ ଏବେ ଯେତେ ଜଣ ଚାଷୀର ମା ବସିଛେ, ସମସ୍ତଙ୍କର ଆମର ଏ ପ୍ରଥମ ଧାଡ଼ିରେ ସେ ଯେଉଁ ଭଉଣୀ ବସିଛନ୍ତି, ଛୋଟ ଛୁଆଟି ଶୋଇଛି ମାର କୋଳରେ, ଖୁବ୍ ଆନନ୍ଦରେ ଶୋଇଛି। କାରଣ କ'ଣ? ସେ ଜାଣିଛି ଯେ ମାର କୋଳଠୁ ଆଉ ପୃଥିବୀର ସୁରକ୍ଷିତ ସ୍ଥାନ ନାହିଁ। ଛୋଟ ପିଲା, ସେ କଥା କହି ଜାଣିନି, କିନ୍ତୁ ସେ ସୁରକ୍ଷା ଆନନ୍ଦରେ ଶୋଇଛି। ଯଦି ତାକୁ ମା ପୁଣି ମୋ କାନ୍ଧରେ ପକେଇବ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ସେ ଜାଣିବ ଏଇଟା ହାଡ଼ ହାଡ଼ ଲାଗୁଛି, କ'ଣ ଆଉ ଜଣେ ଲୋକ। ଛୋଟ ପିଲା ସୁରକ୍ଷା ଅଳ୍ପ ବୁଝେ, କିନ୍ତୁ ସେ ଜାଣିଛି ଯେ ମାର ଯୋଉ
ନମସ୍କାର ଚାଷୀ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ରାଜେନ୍ଦ୍ର, କିସାନ୍ ସାଥି ଅଲ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆସିଅଛୁ ଏକ ଚାଷ ସମ୍ବନ୍ଧୀୟ ପ୍ରୋଗ୍ରାମରେ, ଯେଉଁ ପ୍ରୋଗ୍ରାମଟି ଆପଣଙ୍କର ମା ପିଣ୍ଡାଣୀ କୃଷକ ଭଣ୍ଡାର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ଦ୍ୱାରା ଆୟୋଜନ କରାଯାଇଅଛି। ସ୍ଥାନ ହେଉଛି ଝରିଗାଁ। ଆଉ ଏଇ ପ୍ରୋଗ୍ରାମଟି ହେଉଛି ମିଶନ ଶକ୍ତି ପ୍ରାଥମିକ ବାର୍ଷିକ ସାଧାରଣ ସଭା ତଥା ଆନୁଆଲ ମିଟିଂ। ଆଉ ଏଠାରେ ଖାସ କରି ମକା, ଯେଉଁ ଆମମାନଙ୍କର ଅଞ୍ଚଳରେ ମକା ଚାଷ ବହୁତ ହେଉଛି, ତ ମକା ଚାଷକୁ ଆପଣମାନେ କେମିତି ଟ୍ରେନିଂ କରିବେ, କେମିତି ଆପଣମାନେ ମକା ଚାଷକୁ ମାନେ ଅମଳ କେମିତି ଅଧିକ କରିପାରିବେ, ମାଟି ଟେଷ୍ଟିଂ କେମିତି କରିପାରିବେ, ଏପରି ସବୁ ବିଷୟରେ ଆଲୋଚନା କରାଯାଉଅଛି। ବହୁତ ସଂଖ୍ୟାରେ ମା ମାଉସୀମାନେ ଆସିଅଛନ୍ତି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ମା ମାନେ ସମସ୍ତେ ଆସିଅଛନ୍ତି। ଆଉ ଏମାନେ ପ୍ରାୟତଃ ମକା ଚାଷ ଅଧିକାଂଶ ଲୋକ କରନ୍ତି ଏଠାରେ, ଯେଉଁ ଆମମାନଙ୍କର ଆସିଅଛନ୍ତି ଝରିଗାଁ ବ୍ଲକରୁ, ଗୁଡ଼ାଏ ଭିଲେଜରୁ ଏମାନେ ଆସିଅଛନ୍ତି। ତ ମୁଁ ଆଶା କରୁଅଛି ଆପଣମାନେ ଯଦି ବା ମକା ମାନେ କେମିତି ଆପଣମାନେ ବିକିବେ, ଆର ମକା ଲଗାଇବାର ପ୍ରୋସେସ୍ କ'ଣ, ଏମାନେ ସମସ୍ତ ପ୍ରକାର ଟ୍ରେନିଂ ଚାଷୀ ଭାଇମାନଙ୍କୁ ଦେଉଛନ୍ତି। ତ ଆପଣମାନେ ଏ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଅନେକ ପ୍ରକାର ଅନେକ କମ୍ପାନୀମାନଙ୍କର ମଧ୍ୟ ଷ୍ଟଲ୍ ଲାଗିଛି, ତା ମଧ୍ୟ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ଆମେ ପୁଣି ଆଉଥରେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଶାସ୍ତ୍ର କହିଛି, ଭାରତ ଏକମାତ୍ର ରାଷ୍ଟ୍ର ଯୋଉଠିକି ଜନନୀ ମାନେ ମା ଆମକୁ ଜନ୍ମ ଦେଇଛି, ଜନ୍ମଭୂମି ଯୋଉଠି ଆମେ ଖେଳୁଛେ ବୁଲୁଛେ ପଢୁଛେ।
ଏଇଟା ହେଉଛି କାବେରୀ ଷ୍ଟୋର।
ରଖାହେଇଛି କେବଳ
କାବେରୀର ସବୁ ପ୍ରକାର ପ୍ରଡକ୍ଟ ଏଠାରେ ରଖାଯାଇଅଛି।
ନା ମା ଛୁଆକୁ ବିନା କୌଣସି ଆଶାରେ ବଡ଼ କରୁଛି, ସାନ କରୁଛି। ଏମିତି ଏଇ ମାଟିରେ, ଯୋଉ ମାଟିରେ ଆମେ ଏତେ ବିଷ ପକାଉଛେ, ଏତେ ସାର ପକାଉଛେ, ଏତେ ଚାଷ କରୁଛେ, କେବେ କହିଛୁ, କେବେ ପ୍ରତିବାଦ କରୁଛୁ? ସେଥିପାଇଁ ଭାରତରେ ଏକମାତ୍ର ରାଷ୍ଟ୍ର ଯୋଉଠି ମା ଆଉ ମାଟି ଏ ଦୁଇଟାକୁ ସ୍ୱର୍ଗ ରୂପେ। ସ୍ୱର୍ଗ ମାନେ କ'ଣ? ଯଦି ଭଲ କାମ କରିଥିବ, ମଲେ ସେଠିକି ଯିବ। ଏଇଟା ସ୍ୱର୍ଗର ବ୍ୟାଖ୍ୟା। ତେଣୁ
ମଏଶ୍ଚର ମେସିନ୍,
ଏକମାତ୍ର ରାଷ୍ଟ୍ର ଯୋଉଠିକି ମା ମାଟି
ସ୍ପ୍ରେ ମେସିନ୍, ଓଜନ କଣ୍ଟା,
ସେଥିପାଇଁ
ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ
ଆସୁଛନ୍ତି ବଡ଼ ବଡ଼ ଧନିକ ଲୋକମାନେ, ବୈଜ୍ଞାନିକ।
ବିଷୟ ଯାକ ଅଛି।
ପଇସା ନାହିଁ, ଚିରା ଲୁଗା ପିନ୍ଧି କେତେ ଆନନ୍ଦ ଆନନ୍ଦ ତାଙ୍କ ହୃଦୟ ଭିତରେ ସେଇ ଯୋଉ ସ୍ୱଚ୍ଛ ଭାବ, ସରଳ ନିର୍ମଳ ଭାବ। ତେଣୁ ଆମେ ତିନୋଟି ଜାଗାରେ ମା ଶବ୍ଦ ଲାଗିବ। ଏତିକି ରଖି, ମା ଯିଏ ଆମକୁ ଜନ୍ମ ଦେଇଛି, ମା ଯାହା ଫଳରେ ଆମେ ବଡ଼ ହେଇଛେ, ହେଲା। ଆଉ ଗୋଟେ ମା ହେଉଛି ଗୋମାତା। ତେଣୁ ତିନୋଟି ଆମର ମା ଆମକୁ ଜନ୍ମ ଦେଇଛି, ଗୋମାତା, ତିନିରେ ଭାରତ ମାତା। ଆପଣମାନଙ୍କୁ କିଏ ଜଣାଇ କରିବେ ଭାରତ ମାତା କ'ଣ?
ପାକିସ୍ତାନ ମାତା କହିହେଉଛି? ହେବ ନାହିଁ। କେବଳ ଭାରତ ଭୂମି। ଆଗରୁ ପ୍ରକୃତ ବିଶ୍ୱ ତିନୋଟି ଜାଗାରେ ମା ଶବ୍ଦ ଲାଗୁଛି: ଭାରତ ମାତା, ଗୋମାତା ଆଉ ମା ଜନ୍ମ ଦେଇଛନ୍ତି।